ଆଜି ଆପଣମାନେ ଭାବୁଥିବେ କ'ଣ ଏତେ ଖୁସିର ଦିନରେ ମ୍ୟାଡ଼ାମ୍ କାହିଁ କାନ୍ଦିଲେ।
ଭାବିବେ ତ ନିଶ୍ଚୟ।
ଛୋଟବେଳୁ ପ୍ରତ୍ୟେକ କଥାରେ ମାନେ ଶେଷରେ ପହଞ୍ଚିଲା ବେଳକୁ ମୁଁ ହାରିଯାଏ। କିଛି ଗୋଟେ କମ୍ପିଟିସନ୍ ଯାଇଥିବି, ମୁଁ ଭଲ ଗାଇଥିବି, କିନ୍ତୁ ମୁଁ ହାରିଯାଏ। ଘରେ ଆସିକି କାନ୍ଦିବି। ପାଠପଢ଼ାରେ ସେମିତି ନମ୍ବର ୱାନ୍, କେବେ ସେକେଣ୍ଡ କ୍ଲାସ୍ ଦେଖିନି। ଛୋଟବେଳୁ ଗୋଟେ ବ୍ଲେସ୍ ଚାଇଲ୍ଡ ମା ବାପାଙ୍କର। ଗୋଟେ କମ୍ପିଟିସନ୍ରେ ମୋର ଏବେ ମନେ ପଡ଼ୁଛି, କାହିଁକି ଆଜି ଗୁରୁଜୀଙ୍କୁ ଦେଖି ସବୁବେଳେ ଗୁରୁଜୀଙ୍କୁ ମୁଁ କହେ, ମୁଁ ଆପଣ ମୋର ବାପା। ଗୋଟେ ବହୁତ କାନ୍ଦିକି ଆସିଥିଲି, କାରଣ ମୁଁ ସେଥିରେ ଫାର୍ଷ୍ଟ ହେଇଥିଲି। କିନ୍ତୁ ଅଳକା ଚାନ୍ଦ ବୋଲି ଜଣେ ଗୁରୁଜୀ, ସିଏ ତାଙ୍କର ଆଉ ଜଣେ ଝିଅକୁ ଫାର୍ଷ୍ଟ ପ୍ରାଇଜ୍ ଦେଇ ଦେଇଥିଲେ ଆଉ ମୋତେ ସେକେଣ୍ଡ କରିଦେଲେ। ମୁଁ ଆସିକି କାନ୍ଦିଲି। ମୋ ଗୁରୁ ବି ସେଇଠି ବସିଥିଲେ, ଆସଲ ଦାସ ଶୁଣିକି ସେ, ତୁ ତ ଭଲ ଗାଇଛୁ, ତୋତେ ତ ଲୋକ କହିଲେ ଭଲ ଗାଇଛୁ, ସିଏ ସେକେଣ୍ଡ କରିଦିଅନ୍ତୁ। ମୋ ବାପା ଗୋଟେ କଥା କହିଥିଲେ ଯେ ଅଣ୍ଟାରେ ଖଇଥିଲେ କାଉ ଆପେ କା କା କରିବ। ଏତେ ବର୍ଷ ପରେ ଯେ ସେଇଟା ଫଳୁଛି ମୁଁ ଜାଣିପାରୁନଥିଲି। ମୋ ଲାଇଫ୍ ଗୋଟେ ଗୁରୁଜୀ ଜାଣିଛନ୍ତି। ପ୍ରଥମେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ଆର୍ଟିଷ୍ଟ, ଟିଭିରେ ଗାଉଥିଲି, ସିରିଏଲ୍ କରୁଥିଲି, ସବୁକିଛି। ପୁଣି ହଠାତ୍ କେମିତି ଠାକୁରଙ୍କର କ'ଣ ନିର୍ଦ୍ଦେଶ, 2015ରେ ସେମିତି କିଛି ଫ୍ୟାମିଲିର ହେଲା। ତ ମୁଁ ଜଣେ ମାଆଙ୍କର ଆଶ୍ରିତା, ସନ୍ତୋଷୀ ମାଆଙ୍କର। ସେ ଲାଗିକି କହିଥିଲେ, ବାଳିକା, ତୋ ଜୀବନରେ ବହୁତ କଷ୍ଟ ଅଛି ଆଗରେ। ତ ସେ ବହୁତ ବ୍ଲେସିଂସ୍ ଦେଇଛନ୍ତି, ସେଇଟା କହିଲେ ତ ଏବେ ବହୁତ ବଡ଼ ହେବ। ତ ସେଇ ବ୍ଲେସିଂସରେ ମୁଁ ବହୁତ କଷ୍ଟ ପାଇଛି। ଏବେ କଷ୍ଟ ୱାର୍ଡ଼ଟା କହୁଛି, ଏବେ ତ କଷ୍ଟ ନାହିଁ, ସେତିକି ବେଳର କଷ୍ଟଟା କହୁଛି। ତ ତୁ ବାଳିକା ବହୁତ କଷ୍ଟ ପାଇବୁ, ତୋତେ ମୁଁ ବହୁତ ପରୀକ୍ଷା କରିବି, ତୋତେ ହାଣିବି କାଟିବି, କ'ଣ କ'ଣ ସବୁ କହିଥିଲେ, କିନ୍ତୁ ତୋ ହାତ ଧରିକି ମୁଁ ଚାଲିବି, ତୋତେ ମୁଁ ଛାଡ଼ିବିନି। ତ ସେଇ ଯେଉଁ କରିକି ତାପରେ ହଠାତ୍ କିନି କହିଲେ ପାର୍ଲର କରିବାକୁ। ପାର୍ଲର ଦୂର ଦୂର ତକ ଆମ ଇଏରେ କେହି ବିଜନେସ୍ କରନ୍ତି ନାହିଁ, ଆମ ବଂଶରେ କରଣ ସମାଜରେ ପ୍ରାୟ ବିଜନେସ୍ କରନ୍ତି ନାହିଁ। କିନ୍ତୁ ପାର୍ଲର କଲି, ସେଥିରେ ବି ନମ୍ବର ୱାନ୍ ହେଇଗଲି। ପ୍ରଭୁଙ୍କର ତୋର କୃପା, ବ୍ଲେସିଂସ୍। ସବୁବେଳେ ଖାଲି ଗୋଟେ ଖୋଜୁଥିଲି କ'ଣ ଗୋଟେ ମୋତେ ଦରକାର, କ'ଣ ଦରକାର। ସମସ୍ତେ କହନ୍ତି ତୁ ସାଟିସ୍ଫାଇ କାହିଁ ହେଉନୁ? ମୁଁ ସାଟିସ୍ଫାଇ ହେଉନଥିଲି। 2015ରେ ନେଟୱାର୍କିଂରେ ଆସେ। ନେଟୱାର୍କିଂ ପରେ ସେଥିରେ ବି ଟପ୍ରେ ଗଲି, ତଥାପି ମାନେ ସାଟିସ୍ଫ୍ୟାକ୍ସନ୍ ଆସୁନି। ତାପରେ ସେଥିରେ ସ୍ପିରିଚୁଆଲି ମୁଁ ଆଟାଚ୍ ହେଲି ବହୁତ ଗୁରୁଙ୍କ ସହିତ। ସେଇଠି ସ୍ପିରିଚୁଆଲ ମାନେ ଏମିତି ଠାକୁର ପୂଜା ଇଏ ସବୁବେଳେ ଠାକୁରଙ୍କୁ ଯାହା ଖାଇବାକୁ ଦିଏ ମୁଁ ଖାଏ, ପିଆଜ ରସୁଣ ମୁଁ ଛୋଟବେଳୁ ଖାଏନି, ସେଇଟା କରେ। କିନ୍ତୁ ସ୍ପିରିଚୁଆଲର ପ୍ରକୃତ ମାନେ 2015ରେ ସବୁଗୁଡ଼ା କୋର୍ସ କରିଯାଏ, ସବୁଗୁଡ଼ା ମୋତେ ଆଟ୍ରାକ୍ଟ କରେ। ହଠାତ୍ କିନି ଗୁରୁଜୀଙ୍କର ଯେତେବେଳେ ମୋର ସାନ ଭଉଣୀ ମୋନାଲିସା ମ୍ୟାଡ଼ାମ୍, ଆପଣ ଜାଣିଥିବେ, ସିଏ ହେଉଛି ମୋର ସବୁଠୁ ସାନ, ଆମେ ଛଅ ଭଉଣୀ। ସିଏ ଥରେ ଗୋଟେ ପଠେଇଲା, ଲିପି ଦେଇ ତୁ ଗୋଟେ ଦେଖିଲୁ କ'ଣ? ମୁଁ ଦେଖିଲି। ଦେଖି ସାରିଲା ପରେ thanks two ହାର, ସେ ମୋର ସାନ ହେଲେ ବି ମୁଁ ତାକୁ ପ୍ରଣାମ କରିବି। ଯଦି ସେଦିନ ସିଏ ମୋତେ ସେଇଟା ପଠେଇ ନଥାନ୍ତା, ଆଜି ମୁଁ ଯେଉଁ ଲାଇଫ୍ରେ ଅଛି, ଯାହା ପାଇଛି, ମୁଁ ହୁଏତ ପାଇନଥାନ୍ତି। ଭଗବାନ ତାର ବହୁତ ମଙ୍ଗଳ କରନ୍ତୁ। ତ ମୁଁ ସେଇଟା ଦେଖିଲି, ମୁଁ କିନ୍ତୁ ରେଡ଼ି ହେଇକି ବସିଛି, 5ଟା ବେଳେ ପାର୍ଲର ଯିବି। ତାପରେ ସେ କହିଦେଇଛନ୍ତି ଗୁରୁଜୀ ଯେ ବ୍ଲେସିଂସ୍ ଦେବେ। ମୁଁ ସବୁବେଳେ ଆଜ୍ଞା ଗୋଟେ ଲୋଭ ମୋର ଖାଲି ବ୍ଲେସିଂସ୍। ମୋତେ ସମସ୍ତଙ୍କର ବ୍ଲେସିଂସ୍ ଦରକାର, କେହି ମୋତେ କିଛି ଦିଅନି, ମୋତେ ଖାଲି ବ୍ଲେସିଂସ୍ ଦିଅ। ତ ମୋ ଭଉଣୀମାନେ ବି କହନ୍ତି, ମୋର ଗୋଟେ ଭଉଣୀ ଅଛି, ସେ କହେ ଇଏ ଖାଲି ଉଠି ଯାଉଛି ତାର ବ୍ଲେସିଂସ୍ ଯୋଗୁଁ। ତାକୁ ବାପା ଭଲ ପାଉଛନ୍ତି, ମା ଭଲ ପାଉଛନ୍ତି, ଯିଏ ଆସିଲେ ବ୍ଲେସିଂସ୍ ଯୋଗୁଁ ଖାଲି ଉଠି ଯାଉଛି। ସବୁବେଳେ ସେଇଟା ଥାଏ। ସେଦିନ ମୁଁ ଦେଖିଲି କ'ଣ ସାରୁନାହାନ୍ତି, ମୋତେ ସେତିକିବେଳୁ ଲାଗିଲାଣି ୟାଙ୍କୁ ଦେଖିଲେ ତ ବହୁତ ଭଲ ଲାଗୁଛି, ଗୁରୁଜୀ କ୍ଷମା କରିବେ, ୟାଙ୍କୁ ଏତେ ଦେଖିଲେ ଭଲ ଲାଗୁଛି, ୟାଙ୍କ କଥା ଏତେ ଭଲ ଲାଗୁଛି, କ'ଣ ଗୋଟେ କହୁଛନ୍ତି, କିନ୍ତୁ ଉଠି ପାରୁନି। ସେପଟେ କ୍ଲାଏଣ୍ଟସ୍ ମାନେ ଆସିଛନ୍ତି, ତ ଫୋନ୍ କରୁଛନ୍ତି, ମୁଁ କିନ୍ତୁ ଯାଉନି। ତାପରେ ଦେଖିଲା ବେଳକୁ ଲାଷ୍ଟରେ ବ୍ଲେସିଂସ୍ ଦେଲେ। ମୁଁ ସେଠୁ ମୋ ହଜବେଣ୍ଡକୁ ଡାକିଲି, ମୋ ପୁଅକୁ ଡାକିଲି, ସମସ୍ତେ ବ୍ଲେସିଂସ୍ ଦେଲେ। ମୋ ହଜବେଣ୍ଡ ବହୁତ ଭଲ, ଆଜି କ୍ୟାମେରା ସାମ୍ନାରେ କହୁଛି, ସିଏ ବି ବହୁତ ଭଲ, କିନ୍ତୁ କ'ଣ ଗୋଟେ ଥାଏ, ସେ ଗୋଟେ କ'ଣ କହିଦେବେ। ତ ଲାଷ୍ଟକୁ କହିଲେ, ଆଚ୍ଛା କ'ଣ କହିଲେ, ଅମିନ ଅମିନ କହିଲେ, ଏଟା ଖ୍ରୀଷ୍ଟିଆନ ମାନଙ୍କର ବୋଧେ। ତ ମନଟା ଆପଣ ଯେତେବେଳେ ଉଠିବେ ଦେଖିବେ, କିଛି ଗୋଟେ କରିବାକୁ ଚାହିଁବେ, ଆପଣଙ୍କୁ ଗୋଟେ କଙ୍କଡ଼ା ଭଳିଆ ଚାପିବା ପାଇଁ ଗୋଟେ ଫୋର୍ସ ଆସେ। ତ ମୁଁ ସେଇଟା ନେଗେଟିଭ୍ ବି ଭାବିଲିନି। ତାପରେ ମୋ ଭଉଣୀମାନଙ୍କୁ କହିଲି, ସମସ୍ତଙ୍କୁ କହିଲି, ଗୋଟେ କ'ଣ ଏମିତି କହିଲେ, ରହିଗଲି ଟିକେ, କିନ୍ତୁ ସାଙ୍ଗେ ସାଙ୍ଗେ ମୁଁ ରେଜିଷ୍ଟର କରିଦେଇଛି, କାରଣ ମୋତେ ଲାଗିଲା ଯେମିତି ହଁ ମୁଁ ଯେଉଁଟା ଖୋଜୁଥିଲି ବୋଧେ ମୁଁ ପାଇଗଲି। ତାପରେ 6 ଦିନର କୋର୍ସରେ ମୁଁ ମର୍ଣ୍ଣିଂରେ, ମୁଁ ତ 4ଟାରେ ଉଠେ, ସେଇ 6 ଦିନ ଆଜ୍ଞା ମୋତେ ଲାଗିଲା ଯେମିତି ହଁ, whatever I was searching I got.
ମୁଁ ଫାର୍ଷ୍ଟ ମୋର ବାହାରିଲା, ଗୁରୁଜୀ ପାଟିରୁ ବାହାରିଲା। ତାପରେ ଆଉ ଜଣେ ମ୍ୟାଡ଼ାମ୍ ଥିଲେ। ହଁ, କରିଲା ଆଗରୁ ଜଣେ ଫୋନ୍ କରିଥିଲେ, ଯେଉଁ ନୀଲିମା ମ୍ୟାଡ଼ାମ୍ ଥିଲେ। ମୁଁ ସେତିକି ବେଳେ ଦୁର୍ଗା ପୂଜାରେ ବସିଥିଲି। ମୁଁ କହିଲି, ମୁଁ ଏବେ ତ କରିପାରିବିନି, ଦେଖୁଛି ଦୂରରେ। ସେଠୁ ଗୁରୁଜୀ ଫୋନ୍ କଲେ। ଗୁରୁଜୀ ଯେତେବେଳେ ଫୋନ୍ କଲେ, ମୁଁ ଦୁର୍ଗାଙ୍କୁ ସାଙ୍ଗେ ସାଙ୍ଗେ ପୂଜା କରିକି ଆସୁଛି। ମୋତେ ତାଙ୍କ କଥାରେ ସେଇଠି କହିଲି, ମୁଁ ଆଙ୍କୁ ଆଉ ହାତ ଛାଡ଼ିବିନି। ମୋର ଯାହା ଖୋଜୁଥିଲି ବୋଧେ ମିଳିଗଲେ। ସେ 6 ଦିନ କୋର୍ସ କଲି। ମୋତେ ଲାଗୁଛି ବୋଧେ ଯେଉଁ ଏଞ୍ଜେଲ କୋର୍ସରେ ଗୁରୁଜୀ ଲାଇଫ୍ର ସବୁ କିଛି ଦେଇ ଦେଇଛନ୍ତି। ମାନେ ସିଏ ଯେଉଁ ଯାହା ଶିଖିଛନ୍ତି, ସେ ଚିପୁଡ଼ି ଚୁପୁଡ଼ାକି ସବୁ ଆମକୁ ଦେଇ ଦେଇଛନ୍ତି, ଯେଉଁଟାକି ମୁଁ ଏତେ କୋର୍ସ କରିଛି, ଏତେ କଷ୍ଟଲି କୋର୍ସ କରିଛି, ମୁଁ ପାଇନଥିଲି। କାରଣ ଜିଷ୍ଟ କେହି ବତଉନଥିଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମସ୍ତେ କହିଦେବେ, କିନ୍ତୁ ବସି ସାରିଲା ପରେ ଯଦି ଡାଉଟ୍ ହେଲା, to whom you will ask? ଯେମିତି ମୁଁ ତ ଭଗବାନ ସାର୍ଙ୍କୁ ସବୁବେଳେ ଗୁରୁଜୀ ପଚାରିଲେ ବି ତାଙ୍କୁ କହେ, ତାଙ୍କ ନେଗେଟିଭ୍ ଭିତରେ ଏତେ ପଜିଟିଭ୍ ଖୁନ୍ଦି ହେଇଛି ଯେ ଏଇ ଯେଉଁ କଥାବାର୍ତ୍ତା ଆଦାନ ପ୍ରଦାନ, ଯେଉଁ ବାପା ଭଳିଆ ଆମେ ହକ୍ରେ କଥା ହେଉଛୁ, ସେଇଟା ଆଜ୍ଞା କେଉଁଠି ନାହିଁ। ବହୁତ ଜାଗାରେ ଆପଣ କୋର୍ସ କରିବେ, ବହୁତ ଜାଗାରେ ଆମେ ବସିଛୁ ତାଙ୍କ ପାଖରେ, କିନ୍ତୁ ଏଇ ଯେଉଁ ମାନେ ଆଉ କେମିତି ଅଛନ୍ତି, ଭଲ ଅଛନ୍ତି, ଏଇ ଯେଉଁ ପ୍ରଶ୍ନ। ତାପରେ ମୁଁ ତ ପ୍ରାୟ ସମସ୍ତଙ୍କ କ୍ଲାସ୍ରେ ଆଟେଣ୍ଡ କରିଛି, ଦେଖିଛି ସମସ୍ତଙ୍କ ମୁହଁ, ସମସ୍ତଙ୍କ କଥା। କେତେବେଳେ ଲାଷ୍ଟରେ ବି କହିଥିଲି ମିଟିଂରେ, ଏଭ୍ରିବଡି is changed. ଯଦି ଗୋଟେ ଗୋଟେ କୋର୍ସ ଆମେ କହୁଛୁ କୋର୍ସ ବୋଲି, କିନ୍ତୁ ଏଇ ଯେଉଁ ସ୍ପିରିଚୁଆଲିଜିମଟା ଖୁନ୍ଦି ଦେଇଛନ୍ତି, ଏ ସ୍ପିରିଚୁଆଲିଜିମ୍ କେଉଁଠି ନାହିଁ। ସମସ୍ତେ କହିଛନ୍ତି ଆପଣ ପଜିଟିଭ୍ ହୁଅନ୍ତୁ, ଆପଣ ଏମିତି ଭାବନ୍ତୁ, affirmation and everything was there in every study level. କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲ ଥିଙ୍ଗ ଗୁଡ଼ା ଆପଣ କେମିତି କରିବେ, ହର୍ଡଲ୍ସ ଆସିବ ତାକୁ କେମିତି ମାନେ କ୍ୟାଚ୍ କରିବେ, ବା ଭାଷାର କିଛିଟା ଚେଞ୍ଜ ପ୍ରୋବ୍ଲେମ୍ କହିବେ ନାହିଁ, ଚ୍ୟାଲେଞ୍ଜ କହିବେ, ଏଇ ଛୋଟ ଛୋଟ ଜିନିଷ ମାଇନ୍ୟୁଟଲି ବୋଧେ ମୁଁ ଭାବୁଛି ମୋ ଇଏରେ ଆପଣମାନେ ଯଦି କେଉଁଠି କ'ଣ କରିଥିବେ ମୁଁ ଜାଣିନି, ମୁଁ ଏତେ କୋର୍ସ କଲା ପରେ, କିନ୍ତୁ ଯାହା ମାନେ ଆମେ ଗୁରୁଜୀଙ୍କ ଠାରୁ ପାଇଛୁ, ମୁଁ ଭାବୁଛି ଆମେ ବୋଧେ ଆଉ କେଉଁଠି ପାଇନେ କି ପାଇବା ନାହିଁ। ଆମେ ତ ଛାଡ଼ିବୁନୁ ଗୁରୁଜୀଙ୍କୁ, କିନ୍ତୁ ଗୁରୁଜୀଙ୍କୁ ଆଜି ଗୋଟେ ଏଇଠି କହିକି ଯାଉଛୁ, ଯଦି ଆମ ଭିତରୁ କିଏ ଭଟକିଯାଏ ବା କିଏ ଟିକେ ଏପଟ ସେପଟ ହେଇଯାଏ, ଆପଣ ବାପା ହେଇକି ତା ହାତ ଟାଣି ନେବେ। ଆପଣଙ୍କ ହାତ ଯେମିତି ଆମ ମୁଣ୍ଡ ଉପରେ ରହୁ, ସେତିକି ଆପଣ କରିବେ। ଆଉ ସମସ୍ତଙ୍କୁ ଆମମାନଙ୍କ ଭିତରେ, ମୁଁ ତ ଫେସବୁକ୍ରେ ବହୁତ ଜଣଙ୍କୁ ବି କରିଛି, ମୋର ଦେଖିକି ବି ବହୁତ ଜଣ ପଚାରିଛନ୍ତି। ଆପଣମାନେ ସମସ୍ତେ ଏଇଟାକୁ ଘରେ ଘରେ, ଓଡ଼ିଶାର ଘରେ ଘରେ ଆମେ ପହଞ୍ଚେଇଦେବା, ଏଇଟା ଆମ କାମ। ବାପା ଆମ ତାଙ୍କ କାମ କରିଦେଲେ, ସିଏ ଆମକୁ ଆଉ ତାଙ୍କ ହାତ ଦେଇକି ଶିଖେଇଦେଲେ, କିନ୍ତୁ ଏବେ ଆମ କାମ ଏଇଟାକୁ ଆମେ କେମିତି ଆଗକୁ ନେବା। ଏଇଟା ତ କିଛି ମାନେ କୌଣସି ଜିନିଷ ନୁହଁ ବା ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଆମେ ଯେମିତି ମାନେ ପାଉଛେ, ଭଲ ହେଉଛି ଆମ ଲାଇଫରେ, ସେମିତି ଆମେ ଲୋକମାନଙ୍କୁ କହି ଚାଲିବା ଯେ ନାଇଁ, ଏଇ ଗୋଟେ ଜିନିଷ ଅଛି, ଏଇଟା କରିଲେ ବହୁତ ଭଲ। ଆମେ ତ କେଉଁଠି ଦୋସା ଦୋକାନ ଅଛି, କେଉଁଠି ଚପଲ ଦୋକାନ ଅଛି, କେଉଁଠି କ'ଣ ଅଛି, ଆମେ ସମସ୍ତଙ୍କୁ କହୁଛେ। ଏଇଟାକୁ ବି ଆମେ ଘରେ ଘରେ ପହଞ୍ଚେଇବା ଗୁରୁଜୀଙ୍କ ପାଇଁ। ଏଇଟା ଭାବୁଛି ଆମମାନଙ୍କର ପ୍ରୟାସ ଟିକେ ରହିଲେ ଭଲ ହେବ। ତେଣୁ ଏତିକି କହିବି ଗୁରୁଜୀ।